ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି Staff Selection Board, Department of Higher ଏଜୁକେସନରେ। ପଦବୀଟାର ନାଁ ହେଉଛି ଲେକ୍ଚରର ପଦବୀ, ଯେଉଁଥିରେ ସମୁଦାୟ 833ଟି ପଦବୀ ଖାଲି ରହିଛି। ଦରମା ରହିଛି 9300 ଟଙ୍କାରୁ 34,800 ଟଙ୍କା। ଗ୍ରେଡ୍ ପେ ରହିଛି 4600 ଟଙ୍କା। ଏଥିପାଇଁ ଭିନ୍ନ ଭିନ୍ନ ଡିସିପ୍ଲିନରେ ଭ୍ୟାକେନ୍ସି ରହିଛି। ଡିଟେଲ୍ସ କହିଦେଉଛି: Anthropology, botany, chemistry, computer science, commerce, economics, education, English, geology, geography, Hindi, history, home science, logic and philosophy, mathematics, Odia, physics, political science, psychology, Sanskrit, sociology, statistics, Telugu, Urdu, zoology ଏଭଳି ପଦବୀ ରହିଛି। ଯଦି ଆପଣ ଆନ୍ଥ୍ରୋପୋଲୋଜି କଥା କହିବା, ଆନ୍ଥ୍ରୋପୋଲୋଜି ସମୁଦାୟ ଦୁଇଟି ପଦବୀ ଖାଲି ରହିଛି, ଯାହାକି ଅନରିଜର୍ଭ ରହିଛି। ବଟନୀ ରହିଛି 35ଟି ପଦବୀ, ମହିଳାଙ୍କ ପାଇଁ 12ଟି ପଦବୀ। ସେଥିମଧ୍ୟରୁ ଏସ୍ଟି ରହିଛି ଆଠଟି ପଦବୀ, ମହିଳାଙ୍କ ପାଇଁ ତିନୋଟି, ଏସ୍ସିରେ ରହିଛି ପାଞ୍ଚଟି, ମହିଳାଙ୍କ ପାଇଁ ଦୁଇଟି, ଏସ୍ଇବିସିରେ ଚାରିଟି, ମହିଳାଙ୍କ ପାଇଁ ଗୋଟିଏ, ଅନରିଜର୍ଭ 18ଟି, ମହିଳାଙ୍କ ପାଇଁ ଛଅଟି। ବାକି ସବୁ ଯେଉଁ ଡିସିପ୍ଲିନ୍ ରହିଛି, ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ସମୁଦାୟ ରହିଛି ଏସ୍ଟି ପିଲାଙ୍କ ପାଇଁ ରହିଛି 183ଟି ପଦବୀ, ମହିଳାଙ୍କ ପାଇଁ 62, ଏସ୍ସିରେ ରହିଛି 132, ମହିଳାଙ୍କ ପାଇଁ 43, ଏସ୍ଇବିସିରେ ରହିଛି 90, ମହିଳାଙ୍କ ପାଇଁ 28, ଅନରିଜର୍ଭରେ 428, ମହିଳାଙ୍କ ପାଇଁ 140ଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କର ବୟସ ହେଇଥିବା ଦରକାର ସେପ୍ଟେମ୍ବର 1, 2018 ସୁଦ୍ଧା 21ରୁ 42 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ST, SC, SEBC, ସରି, ଆପଣଙ୍କ ଓମେନ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 47 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ସେହିଭଳି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ ସେପ୍ଟେମ୍ବର 1, 2018 ସୁଦ୍ଧା 21ରୁ 52 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ନିଜର bachelor degree second class pass କରିଥିଲେ ଚଳିବ, କିନ୍ତୁ ଆପଣଙ୍କ ମାଷ୍ଟର ଡିଗ୍ରୀ ଆପଣ 55% ମାର୍କ ପାସ୍ କରିଥିବା ଦରକାର। ସେହିଭଳି SC, ST candidate ନିଜର bachelor degree second class bachelor degree pass କରିଥିଲେ ଚଳିବ, କିନ୍ତୁ ସେମାନଙ୍କର ମାଷ୍ଟର ଡିଗ୍ରୀ 50% ମାର୍କ ରଖି ସେମାନେ ପାସ୍ କରିଥିବା ଦରକାର। ଏଥିପାଇଁ ଆପଣଙ୍କର ଯେଉଁ ପ୍ରୋସିଜର ରହିଛି ସିଲେକ୍ସନ୍, ପ୍ରଥମେ ରହିଛି ରିଟନ୍ ଟେଷ୍ଟ ରହିଛି, କ୍ୟାରିୟର ରହିଛି ଏବଂ ତାପରେ ଆପଣଙ୍କର ଭାଇଭା ତଥା ଇଣ୍ଟରଭ୍ୟୁ ରହିଛି। କ୍ୟାରିୟର ଆସେସମେଣ୍ଟ ଯେଉଁ ରହିଛି, ସେଥିପାଇଁ ସମୁଦାୟ 25 ମାର୍କ ରହିଛି। ଯଦି ଆପଣ PhD କରିଛନ୍ତି, ଆପଣ 25 ମାର୍କ ପାଇବେ। ଯଦି ଆପଣ ଏମ୍ଫିଲ୍ କିମ୍ବା ନେଟ୍ କ୍ଲିୟର କରିଛନ୍ତି, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ତାହେଲେ ଆପଣ 10 ମାର୍କ ପାଇବେ। ତାପରେ ରହିଛି ଆପଣଙ୍କ ରିଟନ୍ ଟେଷ୍ଟ, ଯେଉଁଥିରେ 165 ମାର୍କର ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମ୍ ରହିବ, ଯାହାକି OMR ସିଟ୍ରେ ହେବ। ସମୟ ରହିଛି 3 ଘଣ୍ଟା। ଶେଷରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 10 ମାର୍କ। ଏଭଳିଆ ମୋଟ 200 ମାର୍କର ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିଛି। ଏକ୍ଜାମିନେସନ୍ ସ୍ଥାନ, ଯେଉଁ ରିଟନ୍ ଏକ୍ଜାମ୍ ହେବ, ତାହା ଆପଣଙ୍କ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ହେବ। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। SC, ST ପିଲାଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆବେଦନ ଆପଣ ଅନଲାଇନ୍ ମୋଡ଼୍ରେ କରିବେ। ଆପ୍ଲିକେସନ୍ ଫି ମଧ୍ୟ ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କରିବେ। ତା ସହିତ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି ଆପଣଙ୍କର 12 ନଭେମ୍ବର 2018ରୁ ଏବଂ ଶେଷ ହେଉଛି 11 ଡିସେମ୍ବର 2018। ସାଇଟ୍ଟି ହେଉଛି www.ssbodisha.nic.in। Video ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ପାଇବେ। PDF download କରନ୍ତୁ, ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।